ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ମୁଁ ଏବେ ମାର୍କେଟ ଯାଉଛି, ମୋ ସହିତ ଚାଲନ୍ତୁ, ବୁଲିକି ଆସିବେ। ମୁଁ କ'ଣ କ'ଣ ନେଇକି ଆସିଛି ଆପଣଙ୍କୁ ଘରେ ଆସିଲେ ଦେଖେଇବି। ଚାଲନ୍ତୁ ଯିବା। ପଣ୍ଡା ବାବୁ ଗାଡ଼ି ଚଲାଉଛନ୍ତି, ଦେଖନ୍ତୁ। ମୁଁ ତ ବସିଛି ଆଉ। ଏଇଟା ମାର୍କେଟ ପାଇଁ ଆସିଥିଲୁ।
ଆଉ କ'ଣ ରହିଲା ବାକି?
ଆଉ କ'ଣ ଦେଖୁଛି, କିଣାକିଣି ଚାଲିଛି, ସାରିକି ଘରକୁ ଯିବା। ତେଲ ପକାଇବା ପାଇଁ ଯାଇଛନ୍ତି, ମୁଁ ଏଇଠି ଛିଡ଼ା ହେଇଛି। ସ୍କାଏ କଲର୍ ଜାମା ପିନ୍ଧୁଛନ୍ତି, ତମେ ଦେଖୁଛ ତ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଉଛନ୍ତି ମୋ ଦି ଝିଅ। କେମିତି ହେଉଛନ୍ତି ଦେଖନ୍ତୁ। ଲାଇଟ୍ଟା ଦେଖନ୍ତୁ, କେମିତି ହେଉଛନ୍ତି।
Chocolate syrup, chocolate syrup.
ଏ ସେଟା ଗୋଟେ ତିତାର, ଗୋଟେ ତମର।
ୱାଓ, କାଜଲ। ଏଇ ସବୁ ଆମର ବା, ତାର ତିନିଟା, ମୋର ତିନିଟା। ନା, ମୁଁ କେବେ ବି ଚକୋଲେଟ ସିରପ
ଜଲ୍ଦି ଜଲ୍ଦି ବାହାର କର।
ବାହାର କରୁଛି, ବାହାର।
ଦେଖନ୍ତୁ।
ଟମାଟୋ।
ଜିନିଷ ଭିଡ଼ିଓ ବଡ଼ଟେ ହେଇଯାଉଛି। ଦେଖନ୍ତୁ, ପୁରା ମାନେ ଖେଳିକିନା ଯାତ୍ରା କରୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ମୁଁ ତ ମାର୍କେଟରୁ ଆସିସାରିଲିଣି ଆଉ ସବୁ ଜିନିଷପତ୍ର ବି ଯାହା ଆଣିବା କଥା ନେଇ ଆସିଛି। ଏବେ ଯାଉଛି ସନ୍ଧ୍ୟାବେଳେ ସେମାନଙ୍କ ପାଇଁ ଟିଫିନ୍ ବନେଇବି। ଆଉ ତାପରେ ମୁଁ ଟିଫିନ୍ ତ ଆପଣମାନଙ୍କ ସହିତ ସେୟାର କରିପାରୁନି, ମୋତେ ସମୟ ହୁଏନି। ଆଜି ମୋ ହାତରେ ସମୟ ଅଛି, ଆପଣଙ୍କ ସହିତ ଚାଲନ୍ତୁ ସେୟାର କରିଦେବି। ଆଉ ରାତିରେ ବି କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଆରମ୍ଭ କରିଦେବା। ସେଥିରେ ଏବେ ଟିକେ ତେଲ ପକାଇଦେବା, ଟିକେ ଲୁଣ ପକାଇଦେବା। ତେଲ ପକାଇଦେଲେ କ'ଣ ହେବ ନା, ଲାଗି ଲାଗି ଯିବନି ଆଉ ପାସ୍ତା ଛାଡ଼ି ଛାଡ଼ିକି ରହିବ। ତାକୁ ବି ଟିକେ ଗୋଳେଇ ଦେବା ଆମେ ଭଲସେ। ସେଥିରେ ଏବେ ପାସ୍ତା ଦେଇଦେବା। ଏଠି ମୁଁ ପାସ୍ତା ପକାଇ ନେଇଛି। 2 ମିନିଟ୍ ତ କହିବିନି, କାରଣ 2 ମିନିଟ୍ରେ ଇଏ ସିଝିବନି। ଆଉ ୟାକୁ ଭଲ ଭାବରେ ହେଉଛି ତାକୁ ଟିକେ ସିଝେଇ ଦେବା। ସିଝିବା ପାଇଁ ତ ମିନିମମ୍ 5 ମିନିଟ୍ ଲାଗିବ। ଆଉ ସେଥିମଧ୍ୟରେ ଏଠି ମୁଁ ଦଲିଆ ବନେଇ ନେଉଛି। ତେଲ ଗରମ ହେଇଗଲାଣି, ରସୁଣ ଦେଇଦେବା। ଗାଜର ପକାଇ ନେଇଛି ଆଉ ବିଲାତି ପକାଇ ନେଉଛି। ସେଥିରେ ଦଲିଆଟାକୁ ଦେଇଦେବା। ତ ଟିକେ ପାଣି ଦେଇ ଦେଇକି ସିଟି ବଜେଇଦେମି ଆଉ ଲୁଣ ହଳଦୀ ପକାଇଦେମି ସ୍ୱାଦ ଅନୁସାରେ। ଦେଖନ୍ତୁ, ଏଇଠି ମୋର ମାନେ ସିଝି ହେଇଛି ପାସ୍ତା ଆଉ ଏଠି ଦଲିଆ ବି ସିଟି ଦେବା ଆରମ୍ଭ କରିଦେଲାଣି। ଦେଖନ୍ତୁ, ମସଲା ବି ଏଠି ମୁଁ ବନେଇ ନେଇଛି ପାସ୍ତାରେ ହେଉଛି ପକାଇବା ପାଇଁ। ଆଉ ଦଲିଆ ଏଠି ସିଟି ମାରିକି ସବୁ ମୋର ବୋହି ପଡ଼ିଛି। ଆଜି ପାଣି ଅଧିକା ହେଇଯାଇଥିଲା। ଦେଖନ୍ତୁ, ପୁରା ଗୋଟା ହେଇଯାଇଛି ପ୍ରେସର ତଳେ ସବୁ। ବିଲାତି କେଚପ୍ ବି ପକାଇ ଦେଇଛି ଏଠି ମୁଁ। ଭଲ ଭାବରେ ଗୋଳେଇ ଦେବା। ଏବେ ମୋର ପୁରା ରେଡ଼ି ଖାଇବା ପାଇଁ ପୁରା। ଦେଖୁଛନ୍ତି ନା, ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ବାସ୍, ଏବେ ରେଡ଼ି ହେଇଯାଇଛି, ଖାଲି ଖାଇବୁ। ଦେଖନ୍ତୁ, ବାପାଙ୍କର ବି ଦଲିଆ ଏଠି ପୁରା ରେଡ଼ି। ତାଙ୍କୁ ଯାଉଛି ଖାଇବା ପାଇଁ ଦେଇ ଆସିବି। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବନ୍ଧାକୋବିରେ କେମିତି ପନିର ତରକାରୀ, ମାନେ ପନିର ବନେଇକି କେମିତି ତରକାରୀ ବନାଉଛି। ଘୋଡ଼େଇ ନେବି, ମାନେ 5 ମିନିଟ୍ ପାଇଁ ଘୋଡ଼େଇ ଦେବେ ସିମ୍ କରିକି, ମାନେ ସିମ୍ ନୁହେଁ କି ମାନେ ମିଡ଼ିୟମ୍ ଆଞ୍ଚରେ ତାକୁ ରଖିବେ ଆଉ ସେ ଯେମିତି ସିଝିଯିବ। ଚାଲନ୍ତୁ ଏବେ ଦେଖିବା ଢାଙ୍କଣା କାଢ଼ି ଏଇଟା ହେଇଗଲାଣି କି କ'ଣ। ଦେଖନ୍ତୁ, ଏଇଟା ଭଲ ଭାବରେ ସିଝିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଟିକେ।
ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ପାଣିରୁ ବାହାର କରିଦେବା। ସେଥିରେ ଦେବା ପାଇଁ ମୁଁ ଏଠି ମସଲା ବନେଇବା ପାଇଁ ଦେଖନ୍ତୁ ରଖିଦେଇଛି ପିଆଜ ଆଉ ଅଦା, ରସୁଣ, ବିଲାତି। କଢ଼େଇରେ ତାକୁ ଭାଜିଦେବା ଟିକେ। ମୁଁ ଯେଉଁ ବନେଇଥିଲି ଏଥିରେ ପାସ୍ତା, ସେଇ କଢ଼େଇ ମୋର। ଆଉ ଆପଣ ଚାହିଁଲେ ପରିଷ୍କାର କଢ଼େଇ ବି ନେଇପାରିବେ। ମୁଁ ଯେହେତୁ ବନେଇଥିଲି, ସେଇଥିପାଇଁ ସେଇଥିରେ ବନେଇ ଦେଉଛି। ଆଉ ତା ଦେହରେ ଅଳ୍ପ ଟିକେ ତେଲ ଦେଇଦେବା ଆମେ। ତେଲ ମୋର ଗରମ ହେଇଗଲାଣି। ଏଥିରେ ମୁଁ ସବୁ ମସଲା ଦେଇଦେଉଛି। ତାକୁ ଟିକେ ଭଲ ଭାବରେ ଭାଜି ନେବା। ତାପରେ ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରି ଆଣିବା। ଆପଣମାନେ ତ ଜାଣିଥିବେ ପନିରରେ କେମିତି ମସଲା ପ୍ରସ୍ତୁତ ହୁଏ। ମୁଁ କଞ୍ଚା ଲଙ୍କା ଦେଇଛି ଦୁଇଟି, ଆଉ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ମସଲାକୁ ସବୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ଥଣ୍ଡା ହେଲା ପରେ ହଉ, ଛୁରୀ ହଉ, ପନିକି ହଉ, ଯେଉଁଥିରେ କାଟିଦେବେ। କାଟି ଦେଇକି ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ଆଣିବେ। ଦେଖନ୍ତୁ, ଏଇଭଳି ଭାବରେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇକି ନେଇ ଆସିବେ। ଆଉ ଯଦି ମୋ ପାଖରେ ତ କ୍ଷୀରର ସରଟା ନାହିଁ, ଆପଣଙ୍କ ପାଖରେ ଯଦି ଥିବ ତା ଦେହରେ ପକାଇଦେବେ। ଆଉ ଯଦି ଦରକାର ହୁଏ ଆପଣ ପାଣି ଟିକେ ଦେଇଦେବେ, ନହେଲେ ମୋ ଭଳି ଖାଲି ହେଉଛି କ୍ଷୀର ନ ପକେଇକି ବି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବେ। ଏଥିରେ କିଛି ବେସନ ଆମେ ବର୍ତ୍ତମାନ ଦେଇଦେବା। ଦେଖନ୍ତୁ, ମୁଁ ଏଠି କିଛି ବେସନ ଦେଇଦେଇଛି। ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇଦେବେ। ଦେଖନ୍ତୁ, ମୁଁ କଢ଼େଇରେ ପାଣି ଦେଇଦେଇଛି। ଆମର ସେ କଢ଼େଇଟା ଥିଲା ଯେଉଁ, ମୁଁ ସେଇଥିରେ ହିଁ ପାଣି ଦେଇଛି, ତାକୁ ଧୋଇନି। ଆଉ ଏ ଷ୍ଟାଣ୍ଡଟା ସେଥିରେ ରଖିଦେଇଛି। ଆପଣଙ୍କ ପାଖରେ ତାଟିଆ ହେଉ ନହେଲେ ପ୍ଲେଟ୍ ହେଉ ଥିବ ଯଦି ରଖିଦେବେ। ଆଉ ଏଠି ପ୍ଲେଟ୍ରେ ଟିକେ ତେଲ ଲଗେଇ ତାପରେ ଏ ବଟରଟାକୁ ଢାଳିଦେବେ। ଦେଖନ୍ତୁ, ମୁଁ ଏଥିରେ ତେଲ ଦେଇଦେଇଛି। ତେଲକୁ ଭଲ ଭାବରେ ସବୁଆଡ଼େ ଟିକେ ଏମିତି ପେଷ୍ଟ କରିଦେବେ। ତାପରେ ପେଷ୍ଟଟାକୁ ଏମିତି ରଖିଦେବେ। ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ଦେଇଦେଇଛି। ୟାକୁ ଏବେ କଢ଼େଇରେ ରଖିଦେବା। ଦେଖନ୍ତୁ, ଏଇଭଳି ଭାବରେ ରଖିଦେବେ, ତାପରେ ଘୋଡ଼େଇ ଦେବେ। 10 ମିନିଟ୍ ପାଇଁ ୟାକୁ ରେଷ୍ଟ କରିଦେବେ। ତାପରେ ଦେଖିବେ ସେ ଅଟୋମେଟିକ୍ ଟାଣି ନେଇ ହେଇ ବନେଇ ଯାଇଥିବ। ମୁଁ ତା ଭିତରେ ଅଟା ଦଳିକି ରୁଟି ବନେଇ ନେଉଛି। ମୁଁ ରୁଟି ବନେଇ ସାରିଛି। ଦେଖନ୍ତୁ, ମୁଁ ତାକୁ ଏବେ ବାହାର କରିନେଇକି ତାକୁ ଛୁରୀ ସାହାଯ୍ୟରେ କାଟି ଦେଇଛି। ମୁଁ ତ ବଡ଼ ବଡ଼ ପିସ୍ କରିଛି, ଆପଣମାନେ ଚାହିଁଲେ ଏକୁ ଛୋଟ ଛୋଟ ପିସ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏମିତି ହିଁ ହେଇଛି। ଦେଖନ୍ତୁ, ହାତରେ ଲାଗୁଛି ନା ଲାଗୁନି? ଟିକେ ଥଣ୍ଡା କରିଦେବେ। ଏଇଟା ବନ୍ଧାକୋବିରେ। ତାକୁ ମୁଁ ସବୁ ଏମିତି ପକେଇକି ଭାଜି ନେଉଛି। ଯେମିତି ଆପଣମାନେ ପନିରକି ଭାଜନ୍ତି, ସେମିତି ହିଁ ଭାଜି ନେବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମୁଁ ତ ବଡ଼ ବଡ଼ କରିଛି, ଆପଣ ଚାହିଁଲେ ଏକୁ ଛୋଟ ଛୋଟ ପିସ୍ରେ ମଧ୍ୟ କରିପାରିବେ। ଆଉ ଏକୁ ଟମାଟୋ ସସ୍ ସହିତ ବି ଖାଲି ଏମିତି ଖାଇଲେ ବହୁତ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସବୁ ଭାଜିକି ବାହାର କରିନେଇଛି। ଏବେ ଯେଉଁ ତେଲ ବଳିଥିଲା ତାକୁ ମୁଁ ବାହାର କରିନେଇଛି, ଯେତିକି ଆବଶ୍ୟକ ରଖିଛି। ଆଉ ସେଥିରେ ଏବେ ସବୁ ମସଲା ଆଡ଼୍ କରିଦେବା। ମସଲାକୁ ଯେଉଁ ଭାଜିକି ରଖିଥିଲି, ସେଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏଇ ମସଲାକୁ ଏବେ ମୁଁ ତେଲରେ ଦେଇଦେବି। ଦେଖନ୍ତୁ, ଏବେ ମୁଁ ମସଲା ଏଠି ଦେଇଦେଇଛି। ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିଦେବା। ମୁଁ ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚ ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଛି। ତାକୁ ଏବେ ଭଲ ଭାବରେ ଗୋଳାଇ ଦେବା। ଯେମିତି ଆପଣ ପନିର ତରକାରୀ ରୋଷେଇ କରନ୍ତି, ସେମିତି ହିଁ ବନେଇ ପାରିବେ। ଦେଖନ୍ତୁ, ଏବେ ମୋର ମସଲା ରେଡ଼ି ହେଇଗଲାଣି। ତେଲ କେମିତି ସବୁ ବାହାରି ପଡ଼ିଲାଣି, ସେଥିପାଇଁ ମୁଁ ଏଥିରେ ପାଣି ହିଁ ଦେଇଦେଉଛି। ଯେତେ ଆବଶ୍ୟକ ଅନୁସାରେ ପାଣି ଦେଇଦେବେ। ପାଣି ଫୁଟିଲେ ତାପରେ ବନ୍ଧାକୋବିର ପନିର ତା ଦେହରେ ଦେଇଦେବେ। ବାସ୍, ଆମର ଏତିକି ପାଣି ହେଇଯିବ। ଦେଖନ୍ତୁ, ଏବେ ମୋର ପାଣି ଫୁଟିଲା ପରେ ମୁଁ ସେସବୁ ଛାଡ଼ି ଦେଇଥିଲି ଏଥିରେ। ଆଉ ମୋର ତ ଏଇଟା ଫୁଟିଗଲା ପରେ ମୋ ପାଖରେ ଧନିଆ ପତ୍ର ନାହିଁ। ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିଲେ ୟା ଉପରେ ଦେଇଦେବେ, ଭଲ ଲାଗିବ ଖାଇବା ପାଇଁ। ଆପଣମାନେ ଦେଖିଲେ ମୁଁ କେମିତି ବନେଇଲି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ବନେଇ ଘର ଲୋକମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ସେମାନେ ଖାଇକି ବହୁତ ଖୁସି ହେବେ। ଛୋଟ ପିଲାମାନଙ୍କୁ ବି ସନ୍ଧ୍ୟାବେଳେ ତାକୁ ଟମାଟୋ ସସ୍ରେ ଦେବେ, ସେମାନେ ବି ଖାଇବା ପାଇଁ ବହୁତ ଭଲ ପାଇବେ। ଗୁନୁସୁନୁ ବି ବହୁତ ଭଲ ପାଆନ୍ତି ତାକୁ ଖାଇବା ପାଇଁ। ମୁଁ ତ ଚାଲିଲି, ଏବେ ତାଙ୍କୁ ରୁଟି ତରକାରୀ ଦେବି, ଖାଇବେ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥାଏ, ଗୁନୁସୁନୁ ବ୍ଲଗ୍ ଏକ୍ସପ୍ରେସ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ନିଶ୍ଚିତ ଏଇ ତରକାରୀଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।